ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ପଢ଼ିବା ଆମ SSB ସିଲାବସ୍ରେ ଥିବା ଗୋବିନ୍ଦ ତ୍ରିପାଠୀଙ୍କ ବିଷୟରେ। ଏ ହେଉଛି ଗୋବିନ୍ଦ ତ୍ରିପାଠୀଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ MCQ, ଯେଉଁଟାକି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷାରେ ସୁନିଶ୍ଚିତ ଆସିବ ହିଁ ଆସିବ। ପ୍ଲିଜ୍ ଦୟାକରି ଆପଣମାନେ ଦେଖିପାରନ୍ତି। ଆଉ ଚାଲନ୍ତୁ ଗୋଟେ ଗୋଟେ MCQ discussion କରିବା। ଆମେ ଆଜି 50ଟି MCQ ଗୋବିନ୍ଦ ତ୍ରିପାଠୀଙ୍କର ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋବିନ୍ଦ ତ୍ରିପାଠୀଙ୍କର ପ୍ରଥମ ପ୍ରବନ୍ଧ କ'ଣ ଥିଲା? ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା। ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ସହକାର ପତ୍ରିକାରେ। ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ସହକାରରେ କେତେ ମାନେ କେବେ ପ୍ରକାଶିତ ହୋଇଥିଲା? 1922 ମସିହାରେ। ଗୋବିନ୍ଦ ତ୍ରିପାଠୀଙ୍କର ଶେଷ ପ୍ରବନ୍ଧ କେଉଁଟା? ଆମ ଗୋସେଇଁ। ଆମ ଗୋସେଇଁ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ହେଇଥିଲା? କଳାକାର ପତ୍ରିକାରେ। ଆମ ଗୋସେଇଁ ପ୍ରବନ୍ଧ କେବେ ପତ୍ରିକାରେ ପ୍ରକାଶ ପାଇଥିଲା? 1963 ମସିହାରେ। ଗୋବିନ୍ଦ ତ୍ରିପାଠୀଙ୍କର ଭାଷା କିଭଳି? ସାଧାରଣ ଲୋକଙ୍କ ଭାଷା ଭଳି। ଗୋବିନ୍ଦ ତ୍ରିପାଠୀ ପ୍ରବନ୍ଧରେ କେଉଁ କେଉଁ ସ୍ୱର ରହିଛି? ଜାତୀୟ ଅର୍ଥନୈତିକ ଆଦର୍ଶ, ପରମ୍ପରା, ସଂସ୍କୃତି। ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ପ୍ରବନ୍ଧର ସ୍ୱର କ'ଣ ଥିଲା? ବ୍ରିଟିଶ ଶାସନକାଳୀନ ଅର୍ଥନୀତି। ପ୍ରାବନ୍ଧିକଙ୍କ ଅନୁସାରେ ଲିଗାଲ ଟେଣ୍ଡର କ'ଣ? ମାନେ ଲିଗାଲ ଟେଣ୍ଡର କାହାକୁ କୁହାଯାଏ? ସୁନା ମୋହର। ପ୍ରାବନ୍ଧିକ ଅନୁସାରେ ଟୋକେନ୍ ମନି କ'ଣ? ରୂପା ମୁଦ୍ରା। ବ୍ରିଟିଶ ଶାସନକାଳୀନ ଅର୍ଥ ଅପବ୍ୟୟ କେଉଁ ପ୍ରବନ୍ଧରେ ଦେଖିବାକୁ ମିଳେ? ସରକାରୀଙ୍କ ଘର ଖର୍ଚ୍ଚ। ଯେ କମ୍ପାନୀ ସବୁ ହେଲା, ସେଥିରେ ମୋଟା ମୋଟା ଦରମା ପାଇ ତାଙ୍କର ଭାଇବନ୍ଧୁମାନେ ଖାଇ ପିଇ ସୁସ୍ଥରେ ରହିଲେ। ତେଣୁ ମହାଜନମାନେ ବି ସୁଧଟା ରୋକଠୋକ୍ ଗଣିନେଲେ। ଏଇଟା କେଉଁ ପ୍ରବନ୍ଧର ବାକ୍ୟ? ସରକାରଙ୍କ ଘର ଖର୍ଚ୍ଚ। କେଉଁ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ମୃତ୍ୟୁ ପରେ ପ୍ରକାଶ ହୋଇଛି? ଆମ ଗୋସେଇଁ। ସରକାର ଘର ଖର୍ଚ୍ଚ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ମୁକୁର ପତ୍ରିକାରେ। ସରକାରଙ୍କ ଘର ଖର୍ଚ୍ଚ କେଉଁ ପତ୍ରିକାରେ ମାନେ ପ୍ରକାଶ ହୋଇଥିଲା? ମୁକୁର ପତ୍ରିକାରେ। ସେ ଆମର ରେଳବାଇ ଓ ଭାରତ ସରକାର କେଉଁ ପତ୍ରିକାରେ ପ୍ରକାଶ ପାଇଛି? ମୁକୁର ପତ୍ରିକାରେ। ପୁରାଣ କଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟରେ। ପୁରାଣ କଥା କେଉଁ ପ୍ରକାରର ପ୍ରବନ୍ଧ? ବସ୍ତୁନିଷ୍ଠ। ଗୋବିନ୍ଦ ତ୍ରିପାଠୀଙ୍କୁ କେଉଁ ପ୍ରକାର ପ୍ରବନ୍ଧର ଆଦିସ୍ରଷ୍ଟା କୁହାଯାଇଛି? ଅର୍ଥନୈତିକ ପ୍ରଗତିମୂଳକ ପ୍ରବନ୍ଧର। କେଉଁ ପ୍ରବନ୍ଧରେ ଆନ୍ତର୍ଜାତୀୟ କାଗଜ ନୋଟର ପ୍ରଚଳନ କଥା ବର୍ଣ୍ଣନା କରିଛନ୍ତି? ଆନ୍ତର୍ଜାତୀୟ ବ୍ୟବସାୟ। କେଉଁ ପ୍ରବନ୍ଧରେ ବଜାର ଦର ଅପେକ୍ଷିତ ବର୍ଣ୍ଣିତ ହୋଇଛି? ବଜାର ପ୍ରବନ୍ଧରେ। ବଜାର ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ସହକାର ପତ୍ରିକାରେ। ଜାତୀୟ ଆଦର୍ଶ ଓ ପରମ୍ପରା ପ୍ରବକ୍ତା ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ ଏହି ପ୍ରବନ୍ଧ କିଏ ରଚନା କରିଛନ୍ତି? ମାନେ ଜାତୀୟ ଆଦର୍ଶ ଓ ପରମ୍ପରାର ପ୍ରବକ୍ତା ହେଉଛନ୍ତି ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଏଇଟା କେଉଁ ମାନେ କେଉଁ ପ୍ରବନ୍ଧରେ ହେଉଛି? ଏଇ ପ୍ରବନ୍ଧରେ କିଏ ଏ କଥାକୁ ରଚନା କରିଛନ୍ତି? ବାଉରୀ ବନ୍ଧୁ କର। ଜାତୀୟ ଆଦର୍ଶ ପରମ୍ପରା ପ୍ରବକ୍ତା ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ ଏହି ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଝଙ୍କାର ପତ୍ରିକାରେ। ବଟୁଆ ପ୍ରବନ୍ଧ ଅନୁସାରେ ବଟୁଆ କାହାର ପ୍ରତୀକ? ଓଡ଼ିଆମି ଓ ଓଡ଼ିଆ ଜାତିର ଆତ୍ମନିର୍ଭରଶୀଳତା। ବଟୁଆ କେଉଁ ପ୍ରକାରର ପ୍ରେମ? ଜାତୀୟ ଜାଗରଣମୂଳକ ପ୍ରେମ। ପ୍ରାବନ୍ଧିକ ଅନୁସାରେ ବଟୁଆକୁ କେଉଁମାନେ ଅପେକ୍ଷା କରିଛନ୍ତି? ନବ୍ୟ ସଭ୍ୟ ଯୁବ ସମ୍ପ୍ରଦାୟ। ପର ଲାଙ୍ଗୁଡ଼ ଧରା ବଡ଼ଲୋକୀ ବଡ଼ଲୋକୀ ନୁହେଁ କେଉଁ ପ୍ରବନ୍ଧର ଉକ୍ତି? ବଟୁଆ। ଏଇ ଯେଉଁ ବଟୁଆଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ଭଲସେ ମନେ ରଖିଥିବେ। ପର ଲାଙ୍ଗୁଡ଼ ଧରା ବଡ଼ଲୋକୀ ବଡ଼ଲୋକୀ ନୁହେଁ, ଏଇଟା କେଉଁ ପ୍ରବନ୍ଧର ଉକ୍ତି ଅଟେ? ବଟୁଆ। ବଟୁଆ କେଉଁ ମସିହାରେ ପ୍ରକାଶିତ? 1940। ଗୋପବନ୍ଧୁଙ୍କ ଶ୍ରାଦ୍ଧ ପ୍ରବନ୍ଧ କେଉଁ ପ୍ରବନ୍ଧର ଛାୟାରେ ରଚିତ? ଆଲଡସ୍ ହକ୍ସଲିଙ୍କର ସେଣ୍ଟନାରୀ ପ୍ରବନ୍ଧରେ ରଚିତ। ଗୋପବନ୍ଧୁଙ୍କର ଶ୍ରାଦ୍ଧ ପ୍ରବନ୍ଧ କେଉଁ ମାନେ କେବେ ପ୍ରକାଶ ହୋଇଥିଲା? 30 ଜୁନ 1954ରେ। ଗୋପବନ୍ଧୁଙ୍କ ଶ୍ରାଦ୍ଧ ପ୍ରବନ୍ଧ କେଉଁଥିରେ ପ୍ରକାଶ ହୋଇଥିଲା? ସମାଜରେ 26ତମ ବାର୍ଷିକ ଶ୍ରାଦ୍ଧରେ।
ଇଏ ଶ୍ରାଦ୍ଧ କାହିଁକି ପ୍ରବନ୍ଧ କେଉଁଥିରେ ପ୍ରକାଶିତ ହୋଇଥିଲା? ସମାଜରେ 30ତମ ବାର୍ଷିକ ଶ୍ରାଦ୍ଧରେ। ଏ ଶ୍ରାଦ୍ଧ କାହିଁକି ପ୍ରବନ୍ଧ କେବେ ପ୍ରକାଶିତ ହୋଇଛି? 17 ଜୁନ 1958ରେ। କେଉଁ ପ୍ରବନ୍ଧରେ ଶ୍ରାଦ୍ଧ ପ୍ରତି ଆନ୍ତରିକତା ଶୂନ୍ୟ ମନୋଭାବ ପ୍ରତି କଟାକ୍ଷ ଦେଖିବାକୁ ମିଳେ? ମଣିଷ ଦେବତା। ଦାସେ ଆପଣଙ୍କ ଜନ୍ମଦିନ କେହି ପାଳିଲୁନି ନା ଆମେ ପାଳିବୁ ତାଙ୍କର ମୃତ୍ୟୁଦିନ, କେଉଁ ପ୍ରବନ୍ଧର ଉକ୍ତି? ଏ ଶ୍ରାଦ୍ଧ କାହିଁକି। କେଉଁ ପ୍ରବନ୍ଧରେ ନୀଳକଣ୍ଠ ମୋ ନିଶ ପ୍ରବନ୍ଧ ସୂଚନା ପ୍ରାବନ୍ଧିକ ଦେଇଛନ୍ତି? ଦାଢ଼ି। ଦାଢ଼ି ପ୍ରବନ୍ଧର ମୁଖ୍ୟ ସ୍ୱର କ'ଣ? ରକ୍ଷଣଶୀଳତାର ବିଦ୍ରୂପ। ଦାଢ଼ି ପ୍ରବନ୍ଧ କେଉଁଥିରେ ପ୍ରକାଶ ପାଉଥିଲା? ନବଜୀବନ, ଫେବୃଆରୀ ମାର୍ଚ୍ଚ 1960 ମସିହାରେ। ଆକ୍ଚୁଆଲି ଯେଉଁ ଦାଢ଼ି ଯେତେବେଳେ ମୋ ନିଶ ଲେଖିଥିଲେ ସେମାନେ, ତ ସେତେବେଳେ ନିଶଠୁ ଗୋପବନ୍ଧୁ ଅଧିକା କହୁଥିଲେ ଯେ ନିଶଠୁ ଅଧିକା ଦାଢ଼ିର ଗୁରୁତ୍ୱ ଅଛି। ମାନେ ଦାଢ଼ି ହିଁ ଗୋଟେ ରକ୍ଷଣଶୀଳତାର ପ୍ରତୀକ ଅଟେ, ନିଶ ନୁହେଁ। କେଉଁ ପତ୍ରିକାରେ ଏହି ପ୍ରବନ୍ଧ ପ୍ରକାଶ ପାଇଲା? ନବଜୀବନ। ଧରମ ଧରମ ପ୍ରବନ୍ଧର ପ୍ରଥମ ଭାଗର ସ୍ୱର କ'ଣ? ସାମାଜିକ ଧର୍ମର ଯଥାର୍ଥତା। ଧରମ ଧରମ ପ୍ରବନ୍ଧ ପ୍ରଥମ ଭାଗରେ ସ୍ୱର କ'ଣ ଅଟେ? ପାଶ୍ଚାତ୍ୟ ଜୀବନଚର୍ଯ୍ୟାର ଧର୍ମର ସମାଲୋଚନା। ଧରମ ଧର୍ମ ପ୍ରବନ୍ଧ ତୃତୀୟ ଭାଗର ସ୍ୱର କ'ଣ ଅଟେ? ଉତ୍କଳୀୟ ସଂସ୍କୃତି ଅବକ୍ଷୟ ପ୍ରତି କ୍ଷୋଭ। କେଉଁ ପ୍ରବନ୍ଧରେ ଜାତୀୟ ଜୀବନ ଦଳୀୟ ରାଜନୀତିର ପଙ୍କିଳ ହୋଇଥିବା କଥା କହିଛନ୍ତି? କଦଳୀ। କଦଳୀ ପ୍ରବନ୍ଧରେ କେଉଁ ସରକାର ସମାଲୋଚନା କରିଛନ୍ତି? କଂଗ୍ରେସ। କଦଳୀ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଡଗର ପତ୍ରିକାରେ। ଏତିକି 50ଟି କୋଶ୍ଚିନ୍, ଏହା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଦୟାକରି ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ like and share and subscribe ନିଶ୍ଚିତ ରୂପେ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ପୁଣି ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ MCQ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି।